ଖବରକୁ ଆସିବା। ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି କରିଛି ଆଲୋଡ଼ନ। ଏପଟେ କିଟ୍ କ୍ୟାମ୍ପସରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍କୁ ଯାଇ ପଚରାଉଚରା କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଥିବା ନେପାଳର ଦୁଇ କାଉନସିଲିଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ନେପାଳର ଦୁଇ ଅଧିକାରୀଙ୍କୁ ଦେଇଛନ୍ତି ଆଶ୍ୱାସନା। ସେପଟେ କିଟ୍ ମାଲିକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ରାଜଧାନୀରେ ଜୋରଦାର ବିକ୍ଷୋଭ କରିଛି ଏବିଭିପି।
ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ଏହା ହେଉଛି 16 ତାରିଖ ବିଳମ୍ବିତ ରାତିର ଦୃଶ୍ୟ। କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରେ ଏମ୍ବିଏ ଛାତ୍ରୀ ପ୍ରକୃତି ଆତ୍ମହତ୍ୟା ଖବର ଖେଳିଯିବା ପରେ ସହପାଠୀମାନେ ତାଙ୍କ ରୁମ୍ କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି।
ଏହି ଗୋଟିଏ ଦୃଶ୍ୟ ହିଁ ପୁରା ଉତ୍ତେଜନା ପଛର ପୃଷ୍ଠଭୂମି ବୋଲି କୁହାଯାଉଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେମାନଙ୍କୁ ଦମନ କରିବା ଏବଂ ପରିସ୍ଥିତିକୁ ଦମନ କରିବା ଲାଗି କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ କଲବଲ ସ୍ଥିତି ସୃଷ୍ଟି କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ତଡ଼ିଦେବା ଲାଗି ଯେଉଁ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଏକ ବିସ୍ଫୋରକ ସ୍ଥିତିର ରୂପ ନେଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ କାରଣ କ'ଣ? କେଉଁ ପରିସ୍ଥିତିରେ କିଟ୍ କ୍ୟାମ୍ପସରେ ସୃଷ୍ଟି ହେଲା ଉତ୍ତେଜନା? କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ତଡ଼ି ଦିଆଗଲା? ଆନ୍ଦୋଳନକାରୀ ଛାତ୍ରଙ୍କୁ ବୁଝାସୁଝା କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ପିଲାମାନଙ୍କୁ ମାଡ଼ ମାରି ଦମନ କରିବା ଭଳି ଜଘନ୍ୟ କାର୍ଯ୍ୟ କାହିଁକି କଲେ କିଟ୍ ସୁରକ୍ଷାକର୍ମୀ? କିଟ୍ କ୍ୟାମ୍ପସରେ ପହଞ୍ଚି ଏସବୁ କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସହ ଉଚ୍ଚଶିକ୍ଷା ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍ରେ ସରଜମିନ ଅନୁଧ୍ୟାନ କରିଛନ୍ତି। ଛାତ୍ରୀ ନିବାସକୁ ଯାଇ ପଚରା ଉଚରା ମଧ୍ୟ କରିଛନ୍ତି।
ସେପଟେ ରାଜ୍ୟ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ଏବଂ କିଟ୍ରେ ସ୍ୱାଭାବିକ ବ୍ୟବସ୍ଥା କିଭଳି ଫେରିଆସିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ।
ଏଇଟା ଇନଭେଷ୍ଟିଗେସନ ଜାରି ରହିଛି, ରିମାଣ୍ଡରେ ବି ଅଣା ହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।
ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସେଲିଂ ଅଫିସର ସଞ୍ଜୀବ ଦାସବର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଛନ୍ତି। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରି ଆସିବ ବୋଲି ଦୁଇ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏଥିସହ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି। ପ୍ରତିକ୍ରିୟା ରଖିଲେ ନେପାଳ ରାଷ୍ଟ୍ରଦୂତ। ଓଡ଼ିଶା ସରକାର ନେଇଛନ୍ତି ସଠିକ୍ ପଦକ୍ଷେପ। ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବାକୁ ସେ ଅନୁରୋଧ କରିଛନ୍ତି।
Are you satisfied with the measures taken so far?
Yeah, we are all satisfied because with the request of the government authorities of India, including the Odisha government, And embassy officials. I think they have also suspended 7 to 8 guards and the university officials.
Yes.
VC apologized for the incidents.
ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଉତ୍ତେଜନା ଘଟଣାରେ ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି ଏବିଭିପି। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବିରେ ଏବିଭିପି କର୍ମକର୍ତ୍ତାମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ସେପଟେ ଯୁବ କଂଗ୍ରେସ ସଭାପତି ପ୍ରେସମିଟ୍ କରି କହିଛନ୍ତି ଯେ କିଟ୍ କାଣ୍ଡ ଯୋଗୁଁ ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲାଣି। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାନଗଲେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରାଯିବ।
ଦେଖନ୍ତୁ, ନ୍ୟାଯ୍ୟ ଦାବି, ପ୍ରଥମ ଦାବି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ରାତାରାତି ବାହାର ବାଡ଼େଇକି ବାହାର କଲେ, ସେମାନଙ୍କୁ ବାହାର କରାଯାଏନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଗିରଫ ନ କରାଯାଇଛି, ଅଚ୍ୟୁତ ସାମନ୍ତଙ୍କୁ କାରାବାସକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଜାରି ରଖିବ।
କେତେ ଜଣ ଛାତ୍ରୀ ଏବଂ ଛାତ୍ର ସେଠି ସୁଇସାଇଡ୍ କଲେଣି, ମଲେଣି, ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନ କରାଗଲେ ତାଙ୍କୁ 2 ଦିନ ଭିତରେ କମିଶନରେଟ୍ ପୋଲିସ ଘେରାଉ କରାଯିବ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଘେରାଉ କରାଯିବ।
କିଟ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢ଼ୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କୁ ବ୍ଲିଙ୍କିଟ୍ ନାମକ ଏକ କମ୍ପାନୀରୁ ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବେ ଅଫର ଆସିଥିଲା। କିନ୍ତୁ କିଟ୍ ଉତ୍ତେଜନା ପରେ ସେହି କମ୍ପାନୀ ତାଙ୍କୁ ଚାକିରି ଦେବାକୁ ମନା କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ରେ ପଢୁଥିବା ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ଆତ୍ମହତ୍ୟା ପଛର ରହସ୍ୟ ଏବେ ବି ହଟିନି। ଆତ୍ମହତ୍ୟା ପଛରେ କେବଳ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲିଙ୍କ ରହିଛି, ତାର ଖୋଳତାଡ଼ ଚାଲିଛି। ଏଥିପାଇଁ ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ କମିଶନରେଟ୍ ପୋଲିସ। ନେପାଳୀ ଭାଷାରେ ଲେଖା ହୋଇଥିବା ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ସହିତ ଲ୍ୟାପଟପ୍, ମୋବାଇଲ ଫରେନ୍ସିକ୍ ଯାଞ୍ଚ ଚାଲିଛି। ସେପଟେ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ପାଇଁ ଗିରଫ 5 ଜଣଙ୍କୁ କିଭଳି ଗିରଫର ମାତ୍ର 3 ଘଣ୍ଟା ପରେ ଜାମିନ ମିଳିଗଲା, ତାକୁ ନେଇ ଚାଲିଛି ଚର୍ଚ୍ଚା।
କାହିଁକି ଆତ୍ମହତ୍ୟା କଲେ କିଟ୍ର ନେପାଳୀ ଛାତ୍ରୀ? କେବେଠାରୁ ପୁରୁଷ ବନ୍ଧୁ ଦେଉଥିଲେ ନିର୍ଯାତନା? ସୁଇସାଇଡ୍ ନୋଟ୍ରେ କ'ଣ ଲେଖିଛନ୍ତି ଛାତ୍ରୀ? ଗିରଫ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବଙ୍କୁ ରିମାଣ୍ଡରେ ଆଣି ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। କେଉଁ ଫଟୋ ଓ ଭିଡିଓ ଦେଖାଇ ମୃତ ଛାତ୍ରୀ ପ୍ରକୃତିଙ୍କୁ ବ୍ଲାକମେଲ୍ କରୁଥିଲେ ଆଦ୍ୱିକ, ତାର ପ୍ରମାଣ ଖୋଜା ଚାଲିଛି। ପ୍ରକୃତି ଓ ଆଦ୍ୱିକଙ୍କ ମୋବାଇଲ ଓ ଲ୍ୟାପଟପ୍ ସହ ସୁଇସାଇଡ୍ ନୋଟ୍ର ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍।
ମିଳିଥିବା ସୂଚନା ଅନୁସାରେ 2 ବର୍ଷ ପୂର୍ବେ ମୃତ ଛାତ୍ରୀଙ୍କ ସମ୍ପର୍କରେ ଆସିଥିଲେ ତାଙ୍କ ପୁରୁଷ ବନ୍ଧୁ, ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ କିଛି ମାସ ହେବ ମୃତ ଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ତାଙ୍କ ପୁରୁଷ ବନ୍ଧୁ ଏବଂ ଏହି ନିର୍ଯାତନା ପଛର କାରଣ କ'ଣ, ସେଥିପାଇଁ ପୋଲିସ ତାଙ୍କୁ ଜେରା କରିବ।
ଛାତ୍ରୀଙ୍କ ଆତ୍ମହତ୍ୟା ଓ ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ପାଇଁ କିଟ୍ ବିଶ୍ୱବିଦ୍ୟାଳୟର 3 ନିର୍ଦ୍ଦେଶକ ଏବଂ 2 ସୁରକ୍ଷାକର୍ମୀଙ୍କୁ ଗିରଫ କରାଯିବାର କିଛି ଘଣ୍ଟା ପରେ ଜାମିନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠିଛି, ଗିରଫ ହେବାର ମାତ୍ର 3 ଘଣ୍ଟା ଭିତରେ କେମିତି ଏହି 5 ଜଣଙ୍କୁ ଜାମିନ ମିଳିଗଲା? ଏହି 5 ଜଣଙ୍କ ବିରୋଧରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନଙ୍କୁ ଜାମିନ ମିଳିବା ସହଜ ହୋଇଗଲା କି? ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ସେହି କଥା କହିଛନ୍ତି। କିଟ୍ କ୍ୟାମ୍ପସରେ ଏକାଧିକ ଅଘଟଣ ଘଟିଥିଲା। ପୋଲିସ କେଉଁ ଘଟଣାକୁ କେତେ ଗୁରୁତ୍ୱ ଦେଇଛି ଆଉ ସେହି ହିସାବରେ କେଉଁ କେଉଁ ଦଫା ଲଗାଇଛି, ତାହା କୋର୍ଟରେ ବିଚାର ବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଟ୍ ମାମଲାର ଗୁରୁତ୍ୱ ଓ ସମ୍ବେଦନଶୀଳତା ଉପଲବ୍ଧି କରାଇବା ପାଇଁ ପୋଲିସ ଏବଂ ଓକିଲ ଯଦି ଭରପୁର ଉଦ୍ୟମ କରିନଥିବେ, ତେବେ ଜାମିନ ମିଳିବାରେ କଷ୍ଟ ହେବ ନାହିଁ।
ତେଣୁ ସେ ଯେଉଁ କେସ୍ ହେଇଛି, ଦଫା ଅନୁସାରେ କୋର୍ଟ ଯେଉଁ ଜାମିନ ଦେଇଛନ୍ତି, ମୁଁ ଭାବୁଛି ବୋଧେ ସେତେ ଗୁରୁତର ଦଫା ନଥିଲା ବା ଜାମିନ ଯୋଗ୍ୟ ଦଫା ଥିଲା, ତେଣୁ କୋର୍ଟ ତାକୁ ଜାମିନ ଦେଇଛନ୍ତି।
15 ତାରିଖ ରାତିରେ କିଟ୍ କ୍ୟାମ୍ପସ 6ର ଲେଡିଜ୍ ହଷ୍ଟେଲରୁ ନେପାଳୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।
ଘଟଣାର 2 ଦିନ ପରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଛାତ୍ରୀ ଆତ୍ମହତ୍ୟା ପଛରେ କେବଳ ଜଣେ ପୁରୁଷ ବନ୍ଧୁ ନା ଆଉ କାହାର ସମ୍ପୃକ୍ତି ରହିଛି? ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ଗୁରୁତ୍ୱ ଦେଉଥିବା ପୋଲିସ ଆତ୍ମହତ୍ୟା ପଛର କାରଣକୁ ଯେମିତି ଭୁଲି ନଯାଏ, ସେଥିପ୍ରତି ନଜର ଦେବା ଦରକାର। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୂତ ଖାଉଥିଲେ ରାସନ। ଏପରି 3 ଲକ୍ଷ ରାସନ କାର୍ଡଧାରୀଙ୍କ ନାଁ କାଟିଛନ୍ତି ରାଜ୍ୟ ସରକାର। 16,000 ଅଯୋଗ୍ୟ ବି ଗରିବଙ୍କ ଖାଦ୍ୟ ଲୁଟୁଥିଲେ। ହେଲେ ସମସ୍ତଙ୍କୁ ଧରାଇ ଦେଇଛି eKYC। ସେପଟେ ବିଜେଡି କହିଛି, ଉଦ୍ଦେଶ୍ୟମୂଳକ ଭାବେ ନାମ କଟା ନଯାଉ। କଂଗ୍ରେସର ଦାବି, ଯେଉଁ ଗରିବ ଲୋକ ପିଲାର ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କୁ ବାଦ୍ ଦିଆ ନଯାଉ।
ସଂସାରରେ ନଥିବା ଲୋକ ଖାଉଥିଲେ ରାସନ। ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଲୁଟୁଥିଲେ ରାସନ। 3,29,000 ନାଁକୁ ବାଦ୍ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। ବିରୋଧୀ କହିଲେ, eKYC ନାଁରେ ହଇରାଣ କରୁଛନ୍ତି ସରକାର। ରାଜ୍ୟରେ ଭୂତ ଖାଉଥିଲେ ରାସନ। ମରିଯାଇଥିବା ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରାସନ ପାଉଥିଲେ। ହେଲେ ଭୂତଙ୍କ ପୋଲ୍ ଖୋଲିଦେଲା eKYC। Ration କାର୍ଡରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦୀର୍ଘ ଦିନ ଧରି ପ୍ରାୟ 3,29,000 ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଥିଲା ରାସନ ସାମଗ୍ରୀ। ଏହି ତାଲିକାରେ ସର୍ବାଧିକ କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ରହିଥିବା ବେଳେ ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରହିଥିଲେ। ଆଉ ତଥ୍ୟ ବିଭାଗର ହସ୍ତଗତ ହେବା ପରେ ସମସ୍ତଙ୍କ ନାଁକୁ ବାଦ୍ ଦେଇଛନ୍ତି ସରକାର। ଅନ୍ୟ ଏକ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ଏଭଳି ତଥ୍ୟ ଆସିବା ମୃତ୍ୟୁର 4ରୁ 5 ବର୍ଷ ପରେ ଚାଉଳ ଉଠାଣ ହେଉଥିବାରୁ ଏହି ଚାଉଳ କିଏ ଖାଉଥିଲା, ତାର ତଦନ୍ତ କରୁଛି ବିଭାଗ। ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ କରି ଗୋଟି ଗୋଟି ତଦନ୍ତ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି। 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ଦୁର୍ନୀତି ହେଉଥିଲା, ସେଇଟା ଗୋଟି ଗୋଟି କରି ଧରାପଡ଼ୁଛି।
ସେପଟେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀ ପୂର୍ବରୁ 25 ଲକ୍ଷ ମୃତ କାର୍ଡ କହୁଥିବା ବେଳେ ଏବେ କହୁଛନ୍ତି 3 ଲକ୍ଷ। eKYC ନାଁରେ ଅବ୍ୟବସ୍ଥା ଯୋଗୁଁ 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ୍ ଦେଇ ସ୍ୱଚ୍ଛତା ଆଣନ୍ତୁ ସରକାର। କିନ୍ତୁ ପୂର୍ବ ସରକାରରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାମ କଟା ନଯାଉ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ଗରିବ ଲୋକ ପିଲାଙ୍କ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର।
ଆଜି କହୁଛନ୍ତି ଭୂତ କାର୍ଡ, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ କାଟିବେ, କେତେ କାର୍ଡ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ।
ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ଜିରୋ ଇନକମ୍ରେ ସେମାନେ ଦଉଛନ୍ତି, ରିଟର୍ଣ୍ଣ ଦଉଛନ୍ତି। ଯଦି ଏମାନେ ତାଙ୍କ ରେସନ କାର୍ଡ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ।
ରାସନ କାର୍ଡ ହିତାଧିକାରୀଙ୍କ eKYC ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହାପରେ ହିତାଧିକାରୀଙ୍କୁ ସରକାର ନୂଆ କାର୍ଡ ଦେବେ। ଆଉ ଅଯୋଗ୍ୟ ବି ରାସନ କାର୍ଡ ଫେରାଇବା ପାଇଁ ଶେଷ ସୁଯୋଗ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
है इस
ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ। ମିଶନ ଶକ୍ତି ପ୍ରସଙ୍ଗରେ ସ୍ୱର ଉଠାଇଲା ବିଜେଡି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କର ପ୍ରତିବାଦ।
ଚିନ୍ତାମୁକ୍ତ ହେବ ଗରିବ ବାପ। ଏଣିକି ରାଜ୍ୟ ସରକାର ଉଠାଇବେ ଝିଅ ବିବାହ ଖର୍ଚ୍ଚ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ବଜେଟରେ ଘୋଷଣା ହୋଇଛି, ରାଜ୍ୟ ସରକାର ସମୂହ କନ୍ୟା ବିବାହ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ଗରିବ ଘରର ଝିଅଙ୍କ ବିବାହର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ କିଭଳି ରହିବ ଏହି ଯୋଜନାର ରୂପରେଖ, କିଭଳି ବାହାଘର ସମୟରେ ମିଳିବ ଟଙ୍କା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଝାରସୁଗୁଡ଼ା ମଙ୍ଗଳବାର ଡାକ୍ତରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକ ଟଙ୍କଧର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଦୀପାଳି। ଗତ 17 ତାରିଖରେ ବିଧାନସଭାରେ ଝାରସୁଗୁଡ଼ା ମଙ୍ଗଳବାର ସ୍ଥିତ ପୁରୁଣା ଡିଏଚ୍ଏଚ୍କୁ ପୁନଃକ୍ଷମ କାର୍ଯ୍ୟକ୍ଷମ ଓ ବର୍ତ୍ତମାନର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ। ଏହାର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ମଙ୍ଗଳବାର ସ୍ଥିତ ପୁରୁଣା ଡିଏଚ୍ଏଚ୍ 2020 ଆଇପିଏଚ୍ଏସ୍ ଗାଇଡଲାଇନ୍ ଅନୁସାରେ ଆସୁନି, ସେଥିପାଇଁ ଏହାକୁ ସାଟେଲାଇଟ୍ ସେଣ୍ଟର କରାଯିବ। ଏହାକୁ ନେଇ ପୂର୍ବତନ ବିଧାୟିକା ଦୀପାଳି ଦାସ ବର୍ତ୍ତମାନର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହା ପୂର୍ବ ସରକାରଙ୍କ ସମୟରୁ ସାଟେଲାଇଟ୍ ସେଣ୍ଟରରେ ଯାହା ସବୁ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବା କଥା, ତାହା କାର୍ଯ୍ୟକାରୀ ହେଉଛି। ତେବେ ବର୍ତ୍ତମାନ ସରକାର କ'ଣ ନୂତନ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଅନ୍ୟ ପ୍ରସଙ୍ଗରେ ମଧ୍ୟ ଦୀପାଳି ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଯେ ନିର୍ବାଚନ ସମୟରେ ପାଉଁଶ ଏକ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିଥିଲେ, ଯାହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି।
ମାରାଥନ ଜେରା, ଝାଳବୁହା ପ୍ରଶ୍ନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ଅଡୁଆ। ଗତକାଲି 16 ଘଣ୍ଟା ଜେରା କରିବା ପରେ ସିବିଆଇ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପଦବୀରେ ଥିବାବେଳେ କିଭଳି ଟେଣ୍ଡର ଦେଉଥିଲେ ଏବଂ ଅନୁକମ୍ପା ଦେଖାଇ କ'ଣ ପାଇଥିଲେ, ତାର ଖିଅ ଯୋଡୁଛି ସିବିଆଇ। ଆଉ ରେକର୍ଡ କହୁଛି, ପୂର୍ବରୁ ବି ଏଭଳି ଏକାଧିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ବିଷ୍ଣୁପଦ ସେଠୀ।
ବିରୋଧ, ଯୁକ୍ତିତର୍କ ଏବଂ ପରେ ପଚରାଉଚରା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ମଙ୍ଗଳବାର ସରକାରୀ ବାସଭବନରେ 16 ଘଣ୍ଟା ଜେରା କରିବା ପରେ ବିଷ୍ଣୁପଦଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଛି ସିବିଆଇ ଟିମ୍। ତେବେ ବିଷ୍ଣୁପଦଙ୍କ ଠାରୁ କି ତଥ୍ୟ ପାଇଛି CBI? Bridge and roof company ସହିତ ସମ୍ପର୍କ ନେଇ ବିଷ୍ଣୁପଦ କିଛି କହିଛନ୍ତି କି? ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ କି ବିଷ୍ଣୁପଦ? ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର କିପରି ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ? ଏଭଳି କିଛି ଝାଳବୁହା ପ୍ରଶ୍ନ ସିବିଆଇ ପଚାରିଥିବା ସୂଚନା ମିଳୁଛି। ସେପଟେ ବିଷ୍ଣୁପଦଙ୍କ ଆକାଉଣ୍ଟ ଏବଂ ପରିବାରଙ୍କ ଆକାଉଣ୍ଟ ଯାଞ୍ଚ କରିଛି ସିବିଆଇ। ଗତ ବର୍ଷକ ଭିତରେ କାହା ସହିତ ଆର୍ଥିକ କାରବାର କରିଛନ୍ତି କି ବିଷ୍ଣୁପଦ? ଜବତ କାଗଜପତ୍ରକୁ ନେଇ ତନାଘନା କରୁଛି ସିବିଆଇ ଟିମ୍।
ଦୀର୍ଘ 16 ଘଣ୍ଟା ଧରି ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ବିଷ୍ଣୁପଦ ସେଠୀଙ୍କୁ ଜେରା କରିଥିଲା। ବିଷ୍ଣୁପଦ ତାଙ୍କ ଚାକିରି କାଳ ଭିତରେ କିଭଳି ଭାବରେ ଦୁର୍ନୀତି କରିଛନ୍ତି, ସେ ନେଇ ଖୋଳତାଡ଼ କରିଥିଲା ସିବିଆଇ ଟିମ୍। ଆଉ ତାପରେ ବିଷ୍ଣୁପଦଙ୍କ ସରକାରୀ ବାସଭବନରୁ ତଦନ୍ତକାରୀ ଟିମ୍ ବାହାରିଥିଲା।
ମୋ କ୍ଲାଏଣ୍ଟର ଇ ଆଲିଗେସନ ସାଙ୍ଗରେ କୌଣସି ସେମିତି ସମ୍ପର୍କ ନାହିଁ ଏବଂ ତାଙ୍କୁ ସିବିଆଇ ମଧ୍ୟ କୌଣସି ବର୍ତ୍ତମାନ ଯାଏଁ ତଥ୍ୟ ଏଣ୍ଟାୟାର କେସ୍ରେ ପାଇନାହିଁ। ଏଇଟା ଗୋଟାଏ ଅଯଥାରେ ଗୋଟେ ସିନିୟର ବରିଷ୍ଠ ଆଇଏଏସ୍ ଅଫିସରକୁ ହଇରାଣ କରୁଛନ୍ତି ଆଣ୍ଡ ୟା ଭିତରେ ହୁଏତ ଆଉ କ'ଣ ଷଡ଼ଯନ୍ତ୍ର ଥାଇପାରେ।
କେବଳ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ନୁହଁ, ପୂର୍ବରୁ ମଧ୍ୟ ଅନେକ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଉଚ୍ଚଶିକ୍ଷା ବିଭାଗ ସଚିବ ଥିବାବେଳେ ବିବାଦ ଘେରକୁ ଆସିଥିଲେ ବିଷ୍ଣୁପଦ। ଅଧ୍ୟାପକ ଅଧ୍ୟାପିକାଙ୍କ ପଦୋନ୍ନତି ସାଙ୍ଗକୁ ବିଭିନ୍ନ କଲେଜକୁ ଅନୁଦାନ ଦେବା ପ୍ରସଙ୍ଗରେ ଚଞ୍ଚକତା ହୋଇଥିବା ନେଇ ଅଭିଯୋଗ ଆସିଥିଲା ବିଷ୍ଣୁପଦଙ୍କ ନାମରେ। ତେଣୁ ତତ୍କାଳୀନ ରାଜ୍ୟ ସରକାର ବିଷ୍ଣୁପଦଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇଥିଲେ। 2012ରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ନିର୍ଦ୍ଦେଶକ ଥିବାବେଳେ କୁକୁଡ଼ା ଖାଦ୍ୟ କିଣାରେ ଅନିୟମିତତା ନେଇ ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ ବିଷ୍ଣୁପଦ। ସେପରି 2015ରେ ଓମ୍ଫେଡ୍ର କ୍ଷୀର ପାଉଚ କିଣାରେ ଦୁର୍ନୀତି ନେଇ 2021ରେ ଲୋକାୟୁକ୍ତରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସେପରି 2019ରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଚିକିତ୍ସା ଖର୍ଚ୍ଚ ଭରଣା ନାଁରେ ଲକ୍ଷାଧିକ ଟଙ୍କା ହେରଫେର ନେଇ ବିଷ୍ଣୁପଦଙ୍କ ନାମରେ ଅଭିଯୋଗ ଆସିଥିଲା। ଆଉ ଏବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଛନ୍ଦି ହୋଇ ପଡ଼ିଥିବାରୁ ମାମଲା କୁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ରଖିବ।
600ଟି ପରୀକ୍ଷା କେନ୍ଦ୍ରରେ ଭିଡିଓର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଏ ଲାଇଭ୍ ଭିଡିଓର ଅନୁଧ୍ୟାନ ଲାଗି ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି।
ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କଲେ ସାବଧାନ। ଏଆଇ କ୍ୟାମେରା ନଜରରେ ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଡ୍ରାଏ ରନ୍ ଆରମ୍ଭ ହୋଇଛି। 600 କେନ୍ଦ୍ରରୁ ଆସୁଥିବା ଲାଇଭ୍ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ 30 ଜଣିଆ ଟିମ୍। କପି ହେଉଥିଲେ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ତାହା ଧରାପଡ଼ିଯିବ, ଆଉ ତା ଉପରେ ତୁରନ୍ତ ନିଆଯିବ ଆକ୍ସନ।
सर, ये हमारे सॉफ्टवेयर हैं, ये हमने इंस्टॉल कर रखे हैं यहाँ पे, जिसकी वजह से हमने सारे सेंटर्स पे सीसीटीवी सर्वेलेंस लगा रखी है। उसकी मदद से हम यहाँ पे जितने भी माल प्रैक्टिस वगैरह ऐसे हमारी नज़र है बच्चों के ऊपर, तो अगर यहाँ पे कोई भी माल प्रैक्टिस होती है किसी भी सेंटर पे, कुछ भी पकड़ा जाता है, तो हम यहाँ से उनको मॉनिटर कर रहे हैं and everything can be watched across all the centers. So that is how.
ଯେମିତିକି ପବ୍ଲିକ ଇଣ୍ଟରଫେରେନ୍ସ ବା କୋଶ୍ଚିନ୍ ଯେଉଁ ଆମର ଡେସ୍ପାଚ୍ ଟିମ୍ ଯାଉଛନ୍ତି, ସେମାନେ କେତେବେଳେ ଯାଇ ପହଞ୍ଚୁଛନ୍ତି, ଠିକ୍ ମାନେ ବିଫୋର୍ ଟାଇମ୍ ଯାଉଛନ୍ତି କି ସେ କୋଶ୍ଚିନ୍କୁ ସେମାନେ ଯେଉଁ ପାଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଛନ୍ତି ନା ନାହିଁ ବାହାରେ ଥୋଇ ଦେଇଛନ୍ତି, କୋଶ୍ଚିନ୍ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସର ସିକ୍ୟୁରିଟି ସେଫ୍ଟି ଏଇଟା ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ, ଫ୍ରିସ୍କିଂ ଠିକ୍ରେ ହେଉଛି କି ନାହିଁ ଏବଂ ଇନଭିଜିଲେଟର ମାନେ ତାଙ୍କର ଡ୍ୟୁଟି ଠିକ୍ରେ କରୁଛନ୍ତି କି ନାହିଁ।
ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତା ସହିତ ମୁକ୍ତ ବିଦ୍ୟାଳୟ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 286ଟି କେନ୍ଦ୍ରକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ। 314ଟି ନୋଡାଲ ସେଣ୍ଟରରୁ ମଧ୍ୟ ଲାଇଭ୍ ଭିଡିଓ କରାଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡକୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସ୍କ୍ୱାଡମାନେ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ।
ଆମେ ଆମ ନିଜର ଆମର ମାନେ ହୋମୋଜେନିୟସ୍ ଏଆଇ ଡେଭଲପ୍ କରିଛୁ। ଏଇଟା ଆମେ ଏଇଠୁ ମନିଟରିଂ କରିବୁ, ଆମେ ଦେଖିବୁ, ଲାଇଭ୍ ଦେଖିବୁ ଆମର ଯେଉଁ ମ୍ୟାଟେରିଆଲ ରହିଛି କେମିତି ହେଉଛି ଏବଂ ପରୀକ୍ଷା କେମିତି ପରିଚାଳିତ ହେଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି, ଆମର ଇନଭିଜିଲେଟର ମାନେ କେମିତି କରୁଛନ୍ତି, ଫ୍ରିସ୍କିଂ କେମିତି କରୁଛନ୍ତି।
ଦୂର ଦୂରାନ୍ତ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ବୁଧବାର ସୁଦ୍ଧା କଟକ, ଜଗତସିଂହପୁର ଆଦି ଜିଲ୍ଲାର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ।
ଏବେ ଦେଖନ୍ତୁ ଆପଣଙ୍କ ପିଲାଙ୍କର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ କେମିତି ବ୍ୟବସ୍ଥା କରିଛି। ଆଶା କରିବା ଗତ ବର୍ଷ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ପରିଚାଳନା ବୋର୍ଡ କରିଥିଲା, ଏଥର ମଧ୍ୟ ସେଇଭଳି ଢଙ୍ଗରେ ପରୀକ୍ଷା ପରିଚାଳନା ହେବ। ତେବେ ବୋର୍ଡ ପକ୍ଷରୁ ଏ ଥିଲା କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି ପୁରା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବିଶେଷ କରି 66 ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭିର ଏଠି ଯାଞ୍ଚ କରାଯାଉଛି।
କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସନ୍ତାକାଲିଠୁ ରାଜ୍ୟର ଉପକୂଳ ଓଡ଼ିଶାରେ ହାଲକା ବର୍ଷା ଲାଗି ରହିବ। 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର ଓ କଟକ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
5 ଦିନ ପାଇଁ ଓଡ଼ିଶାରେ କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ହେବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟା ଭିତରେ ଯଦି ଦେଖିବା, କାଁ ଭାଁ ଜାଗାରେ ବର୍ଷା ହେଇପାରେ, ଯେମିତିକି ଆଇସୋଲେଟେଡ୍ ପ୍ଲେସେସରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଥଣ୍ଡରଷ୍ଟର୍ମ ରହିବ, ତା ସହିତ ଘଡ଼ଘଡ଼ି ସହିତ ବିଜୁଳି, ବିଜୁଳି ସହିତ ପଥର ବର୍ଷା ବି ହେଇପାରେ, ତା ସହିତ ଗଷ୍ଟି ୱିଣ୍ଡ, ଷ୍ଟ୍ରଙ୍ଗ ୱିଣ୍ଡ ବି, ପବନ ବି ବହିପାରେ 40ରୁ 50 କିଲୋମିଟର ପର ଆୱାର ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝର ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ। ମୋଷ୍ଟଲି ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି।
ପୁରୀ ଅଭିମୁଖେ କଂଗ୍ରେସର ପଦଯାତ୍ରା। ଆଜି ଦ୍ୱିତୀୟ ଦିନରେ ପିପିଲିରୁ ବାହାରିଥିଲା ଦଳର ସଂକଳ୍ପ ପଦଯାତ୍ରା। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମଧ୍ୟାହ୍ନ ସୁଦ୍ଧା 23 ଫୁଟରେ ପହଞ୍ଚିଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳର ବିଧାୟକ ନେତାମାନଙ୍କ ସହିତ ଶହ ଶହ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଟକର ପୂର୍ବତନ ଜିଲ୍ଲା ସଭାପତି ମାନସ ଚୌଧୁରୀ, ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିରୁପମା ପାତ୍ର, ମାନସ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତାକାଲି ଏହି ପଦଯାତ୍ରା ପୁରୀରେ ପହଞ୍ଚିବ। ପୁରୀ ବଡ଼ଦାଣ୍ଡରେ ହାରାହାରି 10,000ରୁ 15,000 ଲୋକଙ୍କୁ ନେଇ ଏକ ବଡ଼ ରାଲି କରାଯିବ। ସେଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସତ୍ୟବାଦୀ ସ୍ଥିତ ସୁଆଣ୍ଡ ଗୋପବନ୍ଧୁଙ୍କ ଜନ୍ମପୀଠ ଯାଇ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ଅଛି। ଆମେ ନିଜକୁ ପରିବର୍ତ୍ତନ କରିବୁ, ଏହା ଏକ ବିପ୍ଳବ ହେବ ବୋଲି କହିଛନ୍ତି ଭକ୍ତଚରଣ ଦାସ।
କଂଗ୍ରେସ ସଭାପତି ଥିଲେ, ଆଜି ଯାଇଥିଲେ ବିଜେଡିକୁ, ସେ ଆସି ଯାଇଥିଲେ, ସେ ଆସିକି ତାଙ୍କ ଦଳ ସହିତ ଗତକାଲି ଜଏନ୍ କରିଛନ୍ତି। ଆଜି ମଧ୍ୟ ନବରଙ୍ଗପୁରର କିଛି ଆସିଛନ୍ତି, ସେମାନେ ଜଏନ୍ କରିଛନ୍ତି। ଆଉ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ରାଜନୀତିକ କାର୍ଯ୍ୟକଳାପର ସବୁଠୁ ବଡ଼ ସତ୍ୟାଗ୍ରହ। ଆଉ ଏ ସତ୍ୟାଗ୍ରହ ଦରକାର। ଓଡ଼ିଶାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ରାଜନୀତିକ ଚରିତ୍ରର ପରିବର୍ତ୍ତନ ଦରକାର।
ଛାତ୍ର, ଯୁବକ, ସମାଜ ସମସ୍ତେ ସାମିଲ ହେଉଛନ୍ତି। ବିଗତ 24 ବର୍ଷର ବିଜୁ ଜନତା ଦଳର ଭ୍ରଷ୍ଟାଚାର ସରକାର, ବର୍ତ୍ତମାନର 7 ମାସର ସରକାର ଯେଭଳି ଭାବରେ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରି ଦେଶକୁ ଏବଂ ରାଜ୍ୟକୁ ଲୁଟିବାରେ ଲାଗିଛନ୍ତି, ସମସ୍ତ କଥାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ।
ଭକ୍ତଚରଣ ଦାସଙ୍କୁ ପିସି ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ସେ ଜଣେ ଲଢ଼ୁଆ ଲୋକ ଆଉ ନିଶ୍ଚୟ ଜନସାଧାରଣ ପାଇଁ ଲଢ଼ିବେ ଆଉ କଂଗ୍ରେସ ଆଗକୁ ବଢ଼ିବ। ଏ ଆଶା ଭରସା ଲୋକଙ୍କ ମନରେ ଜାଗ୍ରତ ହେଲାଣି ଆଉ ନିଶ୍ଚୟ କଂଗ୍ରେସ ଆଗକୁ ବଢ଼ିବ। ବିଭିନ୍ନ ଦଳର ଲୋକ ମଧ୍ୟ ଆସିବେ।